ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ତ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, କାରଣ ବହୁତ ଦିନ ହେଇଗଲାଣି ମାନେ ଆମ ଯେଉଁ ଭିଡ଼ିଓ ଆସୁନଥିଲା ଏଇ ଚ୍ୟାନେଲରେ। ତ ଏବେ ଡେଲି ଡେଲି ଆସିବ। ଆମେ ପ୍ରାକ୍ଟିସ୍ କରୁଛୁ ଆଉ ମାନେ କରିବା ପାଇଁ ବି ଚେଷ୍ଟା କରୁଛୁ ନୂଆ ନୂଆ ଭିଡ଼ିଓ। ତ ବହୁତ ସାରା ଭିଡ଼ିଓ ଆସିବ। ତ ଏଇ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ନୋଟିଫିକେସନକୁ ଦବାଇବେ, କାରଣ ବହୁତ ସାରା ଏବେ ମାନେ ୟୁଟ୍ୟୁବରେ ବଗ୍ ଚାଲିଛି କି ମାନେ ନୋଟିଫିକେସନ୍ କାହା ପାଖକୁ ଯାଉନି। ତ ଆପଣ ଯଦି ନୋଟିଫିକେସନ୍ ଅନ୍ କରିଥିବେ, ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ସେଇଥିପାଇଁ ଯଦି ଭିଡ଼ିଓ ଭଲ ଲାଗୁଛି, ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଆଉ ଆମମାନଙ୍କୁ ଜଣେଇବେ ଯେ କମେଣ୍ଟରେ ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି। ହେଲା ତ ଆଉ ଆମେ ରହିଲୁ, ଆପଣ ଆମ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
ଶଳା, ଏଇଟା ଏତେ ଭୂତିଆ ରୁମ୍, ଏ ଘରେ ଆଉ ରହିବ ନାହିଁ, ହବନି, ଏ ଘରେ ଆଉ ରହିବ ନାହିଁ, ହବନି। ହ୍ୟାଲୋ ପପୁ, କାଲି ତୁ ଯେମିତି ହେଲେ ଗୋଟେ ଘର ଠିକ୍ କରିକି ଦେ। ଆଉ ଏ ଘରେ ରହିବନି, ଏଇଟା ପୁରା ଭୂତିଆ ଘରଟା। କାଲି ତୁ ଯେମିତି ହେଲେ ଗୋଟେ ଘର ଠିକ୍ କର। ଆଜି କାଲି ସକାଳୁ ମୁଁ ଏଇ ଘରୁ ସିଫ୍ଟ ହେଇଯିବି।
ଆରେ ତୁ ଟେନସନ୍ ନେନି ହେଲା। ମୋର ଗୋଟେ ସାଙ୍ଗ ଅଛି, ତାର ଆଡ୍ରେସଟା ମୁଁ ତୋତେ ସେଣ୍ଡ କରୁଛି। ତୁ ଯାଇକି ତାକୁ ସକାଳୁ ଦେଖା କର, ସେ ତୋତେ ଘର ଦେଇଦବ ହେଲା।
ହଉ, ଠିକ୍ ଅଛି, ତୁ ଆଡ୍ରେସଟା ସେଣ୍ଡ କରିଦେ, ମୁଁ କାଲି ଯାଇକି ଦେଖା କରିନେବି। ହଉ, ତାହେଲେ ରଖିଲି।
ହଁ।
ହେ ଭଗବାନ!
Let's dance, baby.
ଆରେ, ଏଇ ଘରଟା ତ ବୋଧେ ଆଉ ପପୁ ଏଇ ଘରଟା ମେସେଜ କରିଥିଲା ବୋଧେ ଆଉ। ଆଜ୍ଞା ନମସ୍କାର, ନମସ୍କାର।
ମୁଁ ତ କାହିଁ ତମେ କିବା, ମୁଁ ତ ଚିହ୍ନି ପାରିଲିନି।
ଆଉ ପପୁ ଯୋଉ ଆପଣଙ୍କୁ ଫୋନ କରିଥିଲା ଘର ଭଡ଼ା ପାଇଁ।
ଆଚ୍ଛା ବାବୁ, ତମେ ତାହେଲେ ରାମ?
ଆଜ୍ଞା।
ଆଚ୍ଛା, ହଉ, ବସନ୍ତୁ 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 ବସନ୍ତୁ। ବାବୁ, ଚା ଆଣିବି? ହଁ। ଏ ଶୁଣ ଶୁଣ ଶୁଣ, ଆରେ ଘର ଭଡ଼ା ନବ ନ ନବ, ତୁମେ 500 ଟଙ୍କା ଲସ୍ କାହିଁ କରିବା?
ବିନା ଚିନି ବିନା ଲେମ୍ବୁରେ ପାଣି ଗ୍ଲାସଟେ ଧରିକି ଆ, ସେଇଥିରେ ଭଲ ହବ, ଯା।
ଆଜ୍ଞା। ଶଳା ବୁଢ଼ା କେତେ କଞ୍ଜୁସ।
ଆଜ୍ଞା, ଆପଣଙ୍କ ଘରଟା ତ ବହୁତ ବଢିଆ ହେଇଛି।
କ'ଣ ଖାଲି ଘର, ଆମ ଲାଟ୍ରିନ୍ଟା ବି ବହୁତ ସଫା।
ବାବୁ, ପାଣି।
ଆଜ୍ଞା, ଶୀତ ଦିନଟା ଚା ଟିକେ ହେଇଥିଲେ ଭଲ ହେଇଥାନ୍ତା।
ଚିନି ନାହିଁ, ଆମ ଘରେ ଚିନି ନାହିଁ।
ବାବୁ, ଚିନି ପରା ଡବାରେ ଫୁଲ।
ଚିନି ଅଛି, ଚିନି ଅଛି, ବନେଇ କେହି ଜାଣିନାହାନ୍ତି ନା, କେହି ବନେଇ ଜାଣିନାହାନ୍ତି।
ହେଲେ ବାବୁ।
ଚୁପ୍। ଶୁଣ, ତୁ ଖାଲି ଚା ଦେବା ପାଇଁ ତୋ ପାଟା କ'ଣ ପାଲୁ ପାଲୁ ଖାଲି କହୁଛି ଆଉ। ହଁ, ହଉ। ଆଚ୍ଛା ବାବୁ, ତମେ ଘର ଭଡ଼ା କ'ଣ ପାଇଁ ଖୋଜୁଛ?
ଆଜ୍ଞା, କଥା କ'ଣ କି, ଏ ପାଖ ବ୍ୟାଙ୍କରେ ମୁଁ ଚାକିରି କରୁଛି, ସେଥିପାଇଁ ମୋତେ ଗୋଟେ ରୁମ୍ ଦରକାର ଥିଲା।
ହଁ। ଆଚ୍ଛା ବାବୁ, ଘର ତ ଦେଖି ସାରିଲୁଣି, ଆଉ ମୁଁ କ'ଣ କହୁଥିଲି କି ଆମ ଯୋଉ ଆଡ଼ଭାନ୍ସ ପଇସାଟା ଦେଇଥାନ୍ତେ ଆଉ।
ଆଜ୍ଞା, ହଁ, ଆଉ ଆପଣଙ୍କ ଘରେ ସୁବିଧା ସୁବିଧି କ'ଣ ଅଛି?
ଟିଭି ଅଛି, କୁଲର ଅଛି, ଫ୍ରିଜ୍ ଅଛି। ଖାଲି ପଇସା ଦିଅନ୍ତୁ, ତାପରେ କଥା ହବା ବାକି କଥା ଆଉ।
ଆଜ୍ଞା, ଆପଣଙ୍କ ଘରେ ପାଣି ସୁବିଧା ଅଛି?
ପାଣି ସୁବିଧା ଅଛି, ଗାଧୋଇବା ପାଇଁ ସୁବିଧା ଅଛି, ହଗିବା ପାଇଁ ସୁବିଧା ଅଛି। ଖାଲି ପଇସାଟା ଦିଅନ୍ତୁ ତ, ତାପରେ କଥା ହବା।
ଆଜ୍ଞା, ଆପଣଙ୍କର ଲାଟ୍ରିନ୍ ସୁବିଧାଟା ଅଛି?
ଆରେ ବାବୁ, ହଗିବା ପାଇଁ ଲାଟ୍ରିନ୍ ସଫା ଅଛି, ଆଉ ଆମର ଗାଧୋଇବା ପାଇଁ ସାୟାରଟା ବି ଲାଗିଛି। ଆଉ ଖାଲି ପଇସାଟା ଦେଇଥିଲେ।
ହଉ ରାମୁ, ପଇସାଟା ବାବୁକୁ ଦେଇଦେ।
ନାଇଁ, ସିଆଡ଼େ କ'ଣ, ଆଉ ମତେ ଦେଇଦିଅନ୍ତୁ, ମୁଁ ରଖିଦେବି।
ହଉ ଆଜ୍ଞା, ମୁଁ ବାହାରିଲି। କାଲି ସାମାନ ପତ୍ର ସବୁ ଆଣିକି ଏଠି ରହିବେ ଆଉ।
ହଁ ବାବା, ଆଉ କିଛି ଅସୁବିଧା ନାହିଁ, ଆପଣ କାଲି ଆସି ରହିପାରିବେ, ଆଉ କିଛି ଅସୁବିଧା ନାହିଁ। ଏଥର ବାହାରିଲା। ମୋ ନାଁ ସୁବୁ, ଆମେ ଲୋକ ଦେଖିକି ଚାଞ୍ଚିବୁ।
ହଉ ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର। ହଉ, ଆସିଗଲେ? ହଉ, ଆସନ୍ତୁ ଆସନ୍ତୁ, ବସନ୍ତୁ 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 ବସନ୍ତୁ।
ଆରେ ବସିବା କଣ, ଚାଲନ୍ତୁ ରୁମ୍ ଟିକେ ଦେଖିବା।
ଆଚ୍ଛା ବାବୁ, ଆସନ୍ତୁ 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 ଆସନ୍ତୁ। ଆହା। ଠିଆ ହେଲେ କାହିଁକି? ଆସନ୍ତୁ ଆସନ୍ତୁ ଆସନ୍ତୁ।
ଶଳା ବୁଢ଼ା ମୋତେ କୋଉ ଭଳିଆ ଘରରେ ପୁରେଇ ଦେଲା। ଶଳା ମୋ ଜୀବନ ମାରିଦେଲା। ଶଳା ଏତେ ପଇସା ଦେଲା ପରେ ଏଇଭଳିଆ ଘର ପାଇଲି। ଶଳା ସବୁ ସୁବିଧା ଅଛି କହୁଥିଲା, ହେଲେ ଗୋଟେ ଜିନିଷ ନାହିଁ। ଶଳା ବାହାରଟା ଦେଖିବ ଚିକଣ ଚାକଣ, ଭିତରଟା ପୁରା ଫୁଲା। ଶଳା ଏ ବୁଢ଼ା ଯେମିତି ତା ଘର ବି ସେମିତି। ଏ ଘରେ ଯଦି ମୁଁ ଗୋଟେ ଦିନ ବି ରହିବି, ଅଣନିଶ୍ୱାସୀ ହେଇକି ମରିଯିବି। ଠକ।
ଇଏ ହଉଛି ତମର ଫ୍ରିଜ, ବୁଝିଲେ କି? ଆଉ ଏ ତ ଜାଣିଥିବ ଆପଣଙ୍କର ଏସି, ଆଉ ବାଟ ଖୋଲିଲେ ଲେଇଲେ ଖାଲି ଖଲ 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 କରି ପବନ ଗଡ଼ିବ, ବୁଝିଲେ? ଆଉ ଇଏ ତ ଆପଣଙ୍କର ଖଟ ଆଉ।
ନା ନା, ଏ ଘରେ ମୁଁ ଆଉ ରହିପାରିବିନି। ମୁଁ ଯାଉଛି, ମୁଁ ଯାଉଛି।
ଆରେ ଏ ରାମ, ଶୁଣ ଶୁଣ ଶୁଣ, ଶୁଣନ୍ତୁ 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 ଶୁଣନ୍ତୁ, ଏ ଶୁଣନ୍ତୁ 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 ରାମ, ଶୁଣନ୍ତୁ ଶୁଣନ୍ତୁ।
କଣ ଶୁଣିବି, କଣ ଶୁଣିବି? ଏଇଭଳିଆ ଘରେ ମଣିଷ ରୁହନ୍ତି? ମୋ ପଇସା ଦିଅନ୍ତୁ, ମୁଁ ଏ ଘରୁ ପଳେଇବି।
ଶୁଣନ୍ତୁ, ଏ ଶୁଣନ୍ତୁ।
ମୋ ଶୁଣିବାର କିଛି ନାହିଁ, ମୋତେ ପଇସା ଦିଅନ୍ତୁ, ମୁଁ ପଳେଇବି।
ରାମୁ।
ରାମୁ।
ରାମୁ, ରାମୁରେ, ଆଜି କ'ଣ ଏ ସାଙ୍ଗ ଦୋଷ ପଇସାଟା ବଡ଼ ହେଇଗଲା? ରାମୁ, ଆମ ଏତେ ଦେଢ଼ ଦିନ ସମ୍ପର୍କକୁ ପଇସାରେ ହିସାବ କରିଦେଲୁ। କାଳେ ତୁ ବେମାରରେ ପଡ଼ିଯିବୁ ବୋଲି ଚା ଦେଇନଥିଲି, ଯଦି ପାଣି ଗ୍ଲାସଟେ ଦେଇଥିଲି, ମୁଁ ସେଇ କଥା ବି ଭୁଲିଗଲୁ। ଏ 7.5 ଘଣ୍ଟାର ସମୟକୁ ତୁ ପଇସାରେ ହିସାବ କରିଦେଲୁ। ଏ କଥା ମୁଁ କିଛି ଭାବିନଥିଲି ରେ ରାମୁ, ନା।
ରାଗରେ ତୋତେ କେତେ କଣ କହିଦେଲି ବୋଲି ତୁ ମନ ଦୁଃଖ କରୁଛୁ? କିଛି ଦରକାର ନାହିଁ, ମୁଁ ଏ ଘରେ ରହିବି। ଚାଲ ସୁବୁ, ଚାଲ।
ଆଉ ଆପଣ କେତେବେଳେ ଆସିବେ ଘର ଭଡ଼ା ପାଇଁ?